ଆଜି ଢେଙ୍କାନାଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ 20ତମ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ରାଜ୍ୟ ସରକାରଙ୍କ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ବିଧାୟକ ନୃସିଂହ ସାହୁ, ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଅନ୍ୟ ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ବୈଠକରେ ଭାଗ ନେଇଥିଲେ। ମୁଖ୍ୟତଃ 2023ରୁ 2024 ପାଇଁ 2096 କୋଟି 50 ଲକ୍ଷ 31 ହଜାର ଟଙ୍କାର ଚିଠା ପ୍ରସ୍ତୁତ କରାଯାଇଛି। କୃଷି, ଗ୍ରାମ୍ୟ ଉନ୍ନୟନ, କ୍ଷେତ୍ର କାର୍ଯ୍ୟକ୍ରମ, ଜଳସେଚନ, ଶକ୍ତି, ଶିଳ୍ପ, ଗମନାଗମନ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ପରିବେଶ, ସାଧାରଣ ଅର୍ଥନୈତିକ ସେବା, ସାମାଜିକ ସେବା ଉପରେ ଧ୍ୟାନ ଦେବାକୁ ଆଲୋଚନା କରିଥିଲେ। ଯୋଜନା କମିଟିର ଉଦ୍ଦେଶ୍ୟ ଜିଲ୍ଲାର ସାମଗ୍ରିକ ବିକାଶ, ଗାଁର ଉନ୍ନତି ଜିଲ୍ଲାର ଉନ୍ନତି ବୋଲି ସାଂସଦ ଓ ଜିଲ୍ଲାପାଳ କହିଥିଲେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, MS news.